ଇଣ୍ଡିଜ୍ ଏବଂ ଇଣ୍ଡିଆ ମଧ୍ୟରେ ପ୍ରଥମ ଟି-20 ମ୍ୟାଚ୍ ଶେଷ ହେବା ପରେ ଖେଳାଯାଇଛି ଦ୍ୱିତୀୟ ଟି-20 ମ୍ୟାଚ୍। ଏହି ମ୍ୟାଚ୍ରେ ଭାରତୀୟ ଦଳ ଅନେକ ରେକର୍ଡ କରିଛି। ଏହା ସହ ଟି-20 ସ୍ପେଶାଲିଷ୍ଟ ସୂର୍ଯ୍ୟକୁମାର ଯାଦବ ପୁଣି ଏକ ବିଶ୍ୱ ରେକର୍ଡ କରିଛନ୍ତି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ୱେଷ୍ଟଇଣ୍ଡିଜ୍ ଏବଂ ଇଣ୍ଡିଆ ମଧ୍ୟରେ ଖେଳାଯାଇଛି ଦ୍ୱିତୀୟ ଟି-20 ମ୍ୟାଚ୍। ଏହି ମ୍ୟାଚ୍ରେ ପୁଣି ଥରେ ୱେଷ୍ଟଇଣ୍ଡିଜ୍ ଦଳର ଅଧିନାୟକ ରୋଭମନ ପାୱେଲ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଜବାବରେ ୱେଷ୍ଟଇଣ୍ଡିଜ୍ ଦଳ 20 ଓଭରରେ 7 ୱିକେଟ୍ ହରାଇ 176 ରନ୍ କରିଥିଲା। ୱେଷ୍ଟଇଣ୍ଡିଜ୍ ଦଳ ପକ୍ଷରୁ ସିମରନ୍ ହେଟମାୟର ଅର୍ଦ୍ଧଶତକ ହାସଲ କରିଥିଲେ। 176 ରନ୍ ଲକ୍ଷ୍ୟକୁ ପିଛା କରୁଥିବା ଭାରତୀୟ ଟିମ୍ ପକ୍ଷରୁ ଓପନିଂ କରିବାକୁ ଆସିଥିଲେ ଇଶାନ କିଶନ ଏବଂ ଶୁଭମାନ ଗିଲ୍। ଗିଲ୍ 17 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏହାପରେ ବ୍ୟାଟିଂ କରିବାକୁ ଆସିଥିଲେ ଟି-20 ସ୍ପେଶାଲିଷ୍ଟ ସୂର୍ଯ୍ୟକୁମାର ଯାଦବ। ସୂର୍ଯ୍ୟକୁମାର ଯାଦବ ଏହି ମ୍ୟାଚ୍ରେ ଏକ ଦମଦାର ଶତକ ମାରିଥିଲେ। ଏହା ସହ ଲଗାତାର 12 ବଲରେ 12 ଛକା ମାରି ନୂଆ ବିଶ୍ୱ ରେକର୍ଡ ସୃଷ୍ଟି କରିଥିଲେ। ଏହି ମ୍ୟାଚ୍କୁ ଭାରତୀୟ ଦଳ 19 ଓଭରରେ 177 ରନ୍ କରି ବିଜୟ ଲାଭ କରିଥିଲା।